ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ତ ଭାଇମାନେ, ଆମେ ସମସ୍ତେ ଆସିକି ଏଇଠି ଅଫିସ ରୁମ୍ରେ ପହଞ୍ଚି ଯାଇଛୁ। ଆଜି ହଠାତ୍ 4ଟା 5ଟା ବେଳକୁ ପ୍ଲାନ୍ ହେଲା କି ଚିକେନଟା ଖିଆ ହେବ। ସେଥିପାଇଁ ଆଜି ଆମେ ଚିକେନ କଷା ଆଉ ପିଜିରେ କ'ଣ ହେଇଛି? ଭାତ।
ଭାତ ଗୋଟେ ସମ୍ବର, ପୁଦିନା।
ଭାତ, ପୋଦିନା, କ'ଣ ପୋଦିନା ରାଇସ୍।
ଡାଲି ଆଉ ସିଝା ଅଣ୍ଡା ଗୋଟିଏ।
ଠିକ୍ ଅଛି, ଆମର ଭାତ ପୋଦିନା ରାଇସ୍ ତ ଖିଆ ହେବନି। ଭାତକୁ ଆମର ଡାଲି କରାହେବ, ଡାଲି ଖିଆ ହେବ, ତା ସହିତ ଚିକେନ କଷାଟା ଖିଆ ହେବ। ହେଲା, ଚିକେନ କଷାଟା ଏବେ ମ୍ୟାରିନେଟ୍ କରି ରଖାହେଇଛି। ଆଉ 15-20 ମିନିଟ୍ ପରେ କଷା ଷ୍ଟାର୍ଟ ହେଇଯିବ। ଯେହେତୁ ଆମେ ତ ଜାଣିଛୁ, ତମେ ସବୁ ଜାଣିଥିବ ଭାଇ, ଆମେ ସବୁ ପିଜିରେ ରହୁଛୁ। ତ ପିଜି ଲାଇଫ୍ରେ ଆଉ ଇଣ୍ଡକ୍ସନ୍ ଯେଉଁ କଡ଼େଇଟା ଥାଏ, ସେଟାରେ କେତେ ଜାଗା ଧରେ। ତ ପାଖାପାଖି ଆମେ ଅଛୁ ନଅ ଜଣ ଖାଇବୁ, ନଅ ଜଣଙ୍କୁ 2.5 କିଲୋ ଆଣିଛୁ, 2.5 କିଲୋ। ସେଥିପାଇଁ ଯେଉଁ କଡ଼େଇଟା ଅଛି, ସେ କଡ଼େଇଟା ଆମେ ଭାବୁଛୁ, କଡ଼େଇଟା ତ ହେବନି ଏକାଥର, ତ 2.5 କିଲୋ ଜାଗା ଧରିବନି, ତ ଦୁଇଥର କରିବା, ରାନ୍ଧିବାକୁ ପଡ଼ିବ, ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଭାବୁଛୁ କି ଦୁଇଥର କରିକି ଯେତେ ଟାଇମ୍ ଲାଗୁଛି ଲାଗୁ, କିନ୍ତୁ ଚିକେନଟା କଷାଟା କିନ୍ତୁ ଭଲ ହେବ। ଭାତ, ଡାଲି, ଆମର ଚିକେନ କଷା ଖିଆ ହେବ ଆଜି।
ଭାତ, ଡାଲି, ଚିକେନ କଷା ୱିଥ୍ ସିଝା ବଏଲ୍ ଏଗ୍।
ବଏଲ୍ଡ ଏଗ୍, ହଁ, ଗୋଟେ ଗୋଟେ ବଏଲ୍ଡ ଏଗ୍ ବି ଅଛି, ଗୋଟେ ଗୋଟେ ବଏଲ୍ଡ ଏଗ୍ ବି ଖିଆ ହେବ।
ବ୍ଲଗର ସିଏ, ମୁଁ I am support staff.
ହେଲା। ବାକି ଦେଖିଦିଅ କିଏ କିଏ ଅଛନ୍ତି।
ବାକି ମିଟ୍ ଆମ ସୁନା ଝିଅ।
ନା, ଗେଲୁ।
ଗେଲୁ, ଗେଲୁ ହଉଛି ଭାରି ଫୁଲୁ।
ମୁଁ ଚିକେନ ଖାଇବିନି।
ମୁଁ
ଭେଜ ପାର୍ଟି।
କ'ଣ ଚିକେନ ଖାଇବନି?
ମୁଁ ଭେଜ ପାର୍ଟି।
ହାଁ?
ଆମେ ଭେଜ ପାର୍ଟି ଆମେ।
କ'ଣ ଚିକେନ କ'ଣ ପାଇଁ ଖାଇବନି?
ନା, ଆଜି ବାଘ ଛାଡ଼ି ଦେଇଛି ଆମର, ଘାସ ଫାସ ଖାଇଲାଣି, ବାଘ ଛାଡ଼ି ଦେଇଛି।
ବାଘ ଛାଡ଼ି ଦେଇଛି?
କାର୍ତ୍ତିକ ମାସଟା।
ଆଉ ତୁ କ'ଣ ବାଘ?
ସେ ବଗ। ବାଘ।
ବାଘ।
ବାଘ କି ବଗ?
ହେଲା ଗୋଟେ ଆଉ ଯାହା ତମ ଇଚ୍ଛା ଗୋଟେ କହିଦଉଛ। ଆଉ ଚିକେନ ଖାଇବନି ଆଉ।
ମିଟ୍ ଦେବୁ।
ଆଉ ଏ ଆମର କିଏ? ଦେବୁ।
ରୋଷେଇ କରିବା ବା ଦେବୁ।
ଦେବୁ।
ପିଆଜ କାଟି।
ଦେବୁ। ଆମର କ'ଣ ଚାଲିଛି? କ'ଣ ଗୀତ ଗୋଟେ ଅଧା ଗୀତ ଗୋଟେ ସେ ବଜଉଛି, ଗୀତ ତାର ଅଧା ବାଜୁଛି, ପୁଣି ଅଧାରେ ବନ୍ଦ ହେଇଯାଉଛି।
ଡିଜେ, ଡିଜେ ଦେବୁ।
କପିରାଇଟ୍ ପଡ଼ିଯିବ ପା।
ହାଁ?
ତମର କପିରାଇଟ୍ ପଡ଼ିଯିବ।
ନା, କପିରାଇଟ୍ ତ ପଡ଼ିବ ଠିକ ଅଛି, କିନ୍ତୁ ତା ପୂର୍ବରୁ ବି ବାଜୁ ନଥିଲା ନା।
ତା ପୂର୍ବରୁ।
ଆମର ଇଏ ଆମର ମ୍ୟୁଜିକ କ'ଣ ଆମର କୁହନ୍ତି?
ଡିଜେ ବୟ।
ବାସ୍, ଇଏ ଆମର ଅପରେଟର ବସି, ମ୍ୟୁଜିକ ଅପରେଟର। ହେଲା, ଗୀତ କିନ୍ତୁ ଗୋଟେ ହେଲେ ବାଜୁନି। ଆଉ ଭାଇ, ଇଏ ତ ଜାଣିଛି ଆମର।
I guys, ଏ ମିଟ୍ ଦାସ ପୁଅ, ମିଟ୍ ଦାସ ପୁଅ, ମିଟ୍ ଦାସ ପୁଅ।
Stylish star.
Just
stylish star.
ମାଲ୍ୟଗିରି ଦେଖିଥିବେ ତାଙ୍କୁ, ମାଲ୍ୟଗିରି ଦେଖିଥିବେ ତାଙ୍କୁ।
ମାଲ୍ୟଗିରିରେ ଦେଖିଥିବେ। ହେଲା, ଖାଲି ଚୁଟି ଗୋଟେ ଲମ୍ବେଇ ଦେଲେ ପୁରା ଅମ୍ଳାନ ଦାସ।
ନାଇଁ। ଓ ଭାଇ, ଏନ୍ଜୟ।
ହେଲା।
ଓ ଭାଇ।
ଆଉ ଜଣେ ଆମର ବାଥରୁମ ଭିତରୁ ପଳେଇଛନ୍ତି।
ନା ବେ, ଏପଟକୁ ପଳେଇ ଆଇଲେଣି, ବାଥରୁମ ବାହାରକୁ ପଳେଇଲେଣି, ଯାଇ ସେ ବାହାରକୁ।
ଆମର ଏଇଟା ଇଣ୍ଡକ୍ସନ। ଇଏ ଟମାଟୋ, ପିଆଜ ଫିଆଜ କଟା ହେଇଛି, ଲଙ୍କା ଫଙ୍କା ରେଡ଼ି ପୁରା, ଖାଲି ରେଡ଼ି। ଚିକେନ୍ ଖାଲି ଫ୍ରିଜ୍ ଭିତରେ ଟିକେ ମ୍ୟାରିନେଟ୍ ପାଇଁ ରଖା ହେଇଛି, ମ୍ୟାରିନେସନ୍ ପାଇଁ ରଖା ହେଇଛି। ଆଉ ରହିଲା କଢ଼େଇ ବସିଲା।
ଇଣ୍ଡକ୍ସନରେ କରେଇ ବସିଲା, ଏବେ ପାୱାର ଅନ୍ ହେଲା।
ରେଡ଼ି।
ପାୱାର ଅନ୍ ହଉନି, ପାୱାର ଅଫ୍।
ଆମର ଇଣ୍ଡକ୍ସନ୍ ମାଲିକ କିଏ ଭାଇ?
ପାୱାର କାମ କରୁନି।
କାଇଁ ପାୱାର ତମ କାମ କରୁନି କାହିଁକି?
ଏଇ ପାୱାର କାମ କଲା, ଷ୍ଟାର୍ଟ କରିଦେଲା ଆମର ମାନେ।
ଜିନିଷ ନାହିଁ, ଖଡ଼ିକାଟା କିଏ ଆଣିବ?
ଖଡ଼ିକା ନାହିଁ ଏବେ, ଖଡ଼ିକା ଦେଖ, ଏଇଟା ହଉଛି ଖଡ଼ିକା।
ଖଡ଼ିକା ପାଇଁ ଖଡ଼ିକା ଯାଇଛି ଆଣିବା ପାଇଁ।
ଏଇ ଆସିଗଲା ଆଉ ଗୋଟେ ଖଡ଼ିକା।
ଏଇଟା ତ।
ଏଠି ପିଆଜ ପଡ଼ିଗଲା।
ଆଉ କରନି, କରନି।
ତେଲ ଗରମ ହେଇକି ସବୁ ଡାଲଚିନି କୋଦା ତେଜପତ୍ର ପୋଡ଼ିଗଲା। ଆମର ଖଡ଼ିକା ନାହିଁ, ସେ ଯାଇ ଯୋଉ ଖଡ଼ିକା ଗୋଟେ, ସେ ଝିଅଟା ଅଛି ଆମର ବୋହୂ ଆମ ଘରର, ସେ କିଛି କାମକୁ ନୁହେଁ। ବାହାର ଭିଉ ଏଇଆ ଦେଖ, ପାଇବ ତମ ଘରେ ଏମିତି ଭିଉ ପାଇବ? ଆମ ଘରେ ଅଛି। ଆମ ଘରେ ରୋଷେଇ ଶାଳ, ଆମ ଘର ଫ୍ରିଜ୍, ଆମ ଘର ବାଥରୁମ୍, ଆମ ଘର ରୁମ୍, ବେଡ଼ରୁମ୍, ଦୁଇଟା ବେଡ଼୍, ତମର ଗୋଟେ ବେଡ଼୍। ଯାଉଛ ରେ ବୋବେ। ଗଣିଆ, ଚିକେନ ଅପଡେଟ୍ ଦେ, କ'ଣ ହେଲା, କେତେ ଯାଏଁ ଗଲା?
ଚିକେନ ଗୋଟେ ଭାଡ଼ି ହେଇଯାଇଛି, ଆଉ ଗୋଟେ ଭାଡ଼ି ପଡ଼ିଛି ଚିକେନ।
ଆଉ ଏଇଟା।
ଚିକେନ ଗୋଟେ ଭାଡ଼ି କରିକି ରଖିଦେଇଛି ଏଠି, ଆଉ ଗୋଟେ ଭାଡ଼ି ପଡ଼ିଛି। ହେଲା।
ପଡ଼ିନାହିଁ, ପଡ଼ିବ।
ହବ, ଚାଲିଛି। ଅଣ୍ଡା ବି ଆସିଯାଇଛି, ସିଝା ଅଣ୍ଡା, ସିଝା ଅଣ୍ଡା ପିଜିରେ ଆଜି ହେଇଛି, ତ ସିଝା ଅଣ୍ଡା ନେଇ ଆସିଛୁ।
ଏଇଟା ବି ନେଇ ଆସିଲେ।
ଆଉ କ'ଣ? ପୁଦିନା ରାଇସ୍, ପୁଦିନା ରାଇସ୍ ହେଲା, କାହିଁକିନା ଭାତ, ଡାଲି, ଚିକେନ କଷା ତ ଭଲ ଲାଗିବନି, ସେଥିପାଇଁ ପୁଦିନା ରାଇସ୍, ଆମର ଚିକେନ କଷା, ଅଣ୍ଡା ଗୋଟେ ଗୋଟେ ବଏଲ୍ଡ ଏଗ୍।
ଆଉ ଲାଷ୍ଟ।
ପୁରା ଖେଳଟା ତାହେଲେ ଆଜି ଜମିବ ନା? ଖେଳଟା ପୁରା ଜମିଲା ନା? ଖେଳଟା ପୁରା ଜମିଲା।
ଜମିଲା, ମୋ ଭାଇ ହେଲା ବ୍ଲଗର।
ଆଜି ପୁରା ଖିଆଟା ଭଲସେ ହବ ଆଉ।
ଏବେ ସୌରଭ ଜଷ୍ଟ ଆସି ପହଞ୍ଚିଲା, ବହୁତ ଶାନ୍ତଶିଷ୍ଟ ଛୁଆ।
ଗଣିଆ ହେଉଛି ମୋ ମାନେ କ'ଣ ମୋ ସୋଲମେଟ୍ ଭାଇ, ତାର ମୋର ଭାଇବ୍ ଯୋଉ ମ୍ୟାଚ୍ କରିବ ଆଉ କାହାର ନୁହେଁ। ଆଚ୍ଛା, ମାହୋଲ ଏଇଭଳିଆ ଚାଲିଛି ସବୁ। ଆଉ ଏଠି କମେଡ଼ି ଭିଡ଼ିଓ ଚାଲିଛି ଦେଖନ୍ତୁ।
ପେମେଣ୍ଟ ହଉନି, ପେମେଣ୍ଟ ହଉନି, ପେମେଣ୍ଟ ହଉନି, ପେମେଣ୍ଟ କରିଦିଅ।
କ'ଣ ହେଇନି?
କି ପେମେଣ୍ଟ ଜଣେ କରିଦିଅ, ପେମେଣ୍ଟ ହଉନି।
ତ ଚିକେନ୍ ଭାଇ, ଚିକେନ୍ ସରିଯାଇଛି, 2ଥର କରିକି ସରିଯାଇଛି। ଏବେ ଟାଇମ୍ କେତେଟା ହେଇଛି ଆମର? ଟାଇମ୍ ହେଇଛି 10:13। ଆମେ ଷ୍ଟାର୍ଟ କରିଥିଲେ ପାଖାପାଖି 7:30 ବେଳକୁ ଷ୍ଟାର୍ଟ କରିଥିଲେ ବୋଧେ। ତ 10:13 ହେଇଛି। 10:13ରେ ଆମେ ଚିକେନ୍ ପୁରା ରେଡ଼ି ଆଗ ହେଇଯାଇଥିଲା, ଏବେ ଏଇ ଚିକେନ୍ଟା ହେଇଯାଇଛି। ୟା ଦେହରେ ଟିକେ ଧଣିଆ ପତ୍ର ପଡ଼ିକି ଗାର୍ନିସିଂ ଟିକେ ଆମେ କରିଛୁ। ଟେଷ୍ଟ ଭାଇ, ଚିକେନଟା ବାସ୍ନା କେମିତି ହେଉଥିଲା?
ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ।
ତାମାନେ ଚିକେନଟା ଆଜି ଭଲ ହବ ତାହେଲେ ନା? ଆମର ଭାତ ସେ ଯୋଉ ପୁଦିନା ରାଇସ୍ ଆସିଛି ଟି?
ହଁ, ଏଇ ବା ପୁଦିନା।
ପୁଦିନା ରାଇସ୍ ପୁରା ଭରି ଭରି ଆସିଛି। ଆଉ ତା ସହିତ ଅଣ୍ଡା ସମସ୍ତେ ଅଣ୍ଡା ଗୋଟେ ଦିଟା, ମାନେ ଅଣ୍ଡା ପ୍ରାୟ 2ଟା ଅଣ୍ଡା ଆସିଛି ସମସ୍ତଙ୍କର।
ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ ଆଇଲେ।
ହଁ, ଇଏ ଭାଇ ଆସିଲା ବେଳଠୁ ତାର ଚଲେଇଛି ଫୋନଟା, କାନରେ ଗେଞ୍ଜିକି ତାର ଚଲେଇଛି ହେଲା।
ସେ କଲ୍ ସେଣ୍ଟରରୁ ଫୋନ ମାରିକି।
ଏରେ କ'ଣ କଲ୍ ସେଣ୍ଟର ଫୋନ କରିକି ଗପୁଛୁ? ହାଁ।
ଚାଲ ଚାଲ ଏ।
ତ ଆମେ ଏଇନେ ଖାଇବା ଷ୍ଟାର୍ଟ କରିବା ହେଲା।
ଏଇଠି ବସିବା।
ଏଇଠି ଟାଣିଦେବା ଫଟୋଟା। ଏ ଇଏ
ଏଇଟା ଦେ ଦେ।
ଦେଇଦିଅ।
ତମର କାଇଁ?
ତାଙ୍କର କାହିଁ? ତାର ଏଇ ବା।
ଆରେ, ଏତେ ଗୁଡା ଅଛି, ଯୋଉଟା ଗୋଟେ ବାଛିକି ନେଇଯାଅ ନା।
ହେଇ ଧଳା ପ୍ଲେଟ୍ ଗୋଟେ ଆଣ।
ଆରେ, ଗୋଟେ ପ୍ଲେଟ ଧରି ଆଣ।
ଆରେ, ପ୍ଲେଟ ଗୁଡା ପା ଅଣା ହେଇଥିଲା, ଏତେ ଗୁଡା ପ୍ଲେଟ।
ହେଇ ପା, ସେଇ ପ୍ଲେଟ୍ ଗୁଡ଼ା ଖୋଲୁନୁ।
ତାର ଗାଣ୍ଡି ମାରିବ ତମେ ହେଲା।
ହେସ୍, ସମ୍ବିତ ଦ୍ୱାରା ସବୁ ନଷ୍ଟ।
କ'ଣ କ'ଣ ପକେଇବା?
ଖାଲି ଇଣ୍ଡକ୍ସନକୁ ସମ୍ଭାଳିବ, ଆଉ କିଏ ସମ୍ଭାଳିବନି। ଲୁଣ ଡବା ସବୁ ପଡ଼ିବ ତାର।
ଏଇଠି ତମର ଅଛି ହେଲା କଲିଜା।
ଧୋ, ତଳେ ପଡ଼ିଗଲା।
ଚିକେନ।
ଧୋଇକି ଆଣିବା, ଧୋ ଆଉଥରେ, ତଳେ ପଡ଼ିଲା, ସମ୍ବିତ ପକେଇଲା।
ତ ଆମର ସବୁ ବଢ଼ା ବଢ଼ି ହେଇଯାଇଛି, ସେପଟେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି।
ସବୁ ସେମ୍।
ଟିକେ ଜାଗା କମ୍ ଅଛି, ଆଡଜଷ୍ଟ କରି ଖିଆ ଚାଲିଛି ଆଉ।
ପିଜି ଟା ବି କରିବୁ ଏମିତି। ତା ମୁଁ ଆସିଲା ତ।
ଆମ ଭଳିଆ କେହି ପିଜି ଲାଇଫ୍ ଏନ୍ଜୟ କରୁଥିବେ?
ଆମ ଟୟରେ ମୁଁ ଆସିଲା।
ଆମ ଭଳିଆ କେହି ଏନ୍ଜୟ କରୁଥିବେ ପିଜି ଲାଇଫ୍?
ବାଙ୍ଗାଲୋର ଏନ୍ଜୟ କରୁନୁ ଆମେ, କଷ୍ଟ କରୁଛୁ, କଷ୍ଟ କରୁଛୁ, ଏନ୍ଜୟ କଲେ ବାପା କହିବେ ଏନ୍ଜୟ କରୁଛୁ। ଏନ୍ଜୟ ଆମେ ଏନ୍ଜୟ କରୁନୁ, ବହୁତ କଷ୍ଟ ରୋଷେଇ ମୋଷେଇ ହେଇକି ଦେଖ।
ବହୁତ କଷ୍ଟ, ବହୁତ କଷ୍ଟ।
ପିଜିରେ ଯାହା ଖାଇବା ଦେଖ, ଏଇଭଳିଆ ଭାତ ଦଉଛନ୍ତି। ଭାତରେ ଆମେ ଲେମ୍ବୁ ଚିପୁଡ଼ି, ଏତେ ବେକାର ଭାତ ଲାଗୁଛି। ଏ ଚିକେନଟା କରୁଛୁ ବୋଲି ଖାଇ ହେଉଛି। ସିଏ ତ ଛାଡ଼, ତାର ବୋହୁ ଆମର ଘରର, ତାର ଏକୁଟିଆ ଖାଇବ, ଏକୁଟିଆ ବାସନ ମାଜେ, ସବୁ ଏକୁଟିଆ କରିବ। ଏ ରୋଷେଇ ଘର ତାର, ଏ ରୋଷେଇ ଘରଟା ତାର, ଏଇ ଝିଅଟାର।
ଏଇ ଝିଅଟାର।
ଦେବୁ କ'ଣ ଟିକେ କହିବ ସଟେଇକି?
ଦବ ଧରିକି ଜାଣିବୁ, ସଟେଇକି ମାରିଦେଇଛି।